ତ ମୁଁ ଏବେ ଜିମ୍ରୁ ଘରକୁ ଆସି ପହଞ୍ଚି ଯାଇଛି। ତ ମୋର ଆଜି ଗୋଟେ ମୁଁ ପାର୍ସଲଟେ ମଗେଇଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆସିକି ପହଞ୍ଚି ଯାଇଛି ଅବିକା। ଏ ଜଷ୍ଟ କିଛି ସମୟ ପୂର୍ବରୁ ଆସିକି ପହଞ୍ଚି ଯାଇଛି, ଘରେ ରିସିଭ୍ କରିନେଲେ। ମୁଁ ଗୋଟେ ଆକ୍ଚୁଆଲି ମାଇକ୍ ମଗେଇଥିଲି ଭ୍ଲଗିଂ ପାଇଁ, ଯେଉଁଟାକି ମୋବାଇଲରେ ଲଗେଇକି ୱାୟାରଲେସ୍ ମାଇକ୍ ଗୋଟେ ମଗେଇଥିଲି। ମାଇକ୍ର କମ୍ପାନୀ ନେମ୍ ହେଲା ଗ୍ରେନାରୋ। ଏଇଟା ଗୋଟେ ୱାୟାରଲେସ୍ ମାଇକ୍, ଯେଉଁଟାକି ଆଇଫୋନ୍ ପ୍ଲସ୍ ଆଣ୍ଡ୍ରଏଡ଼୍ ଦୁଇଟା ଡିଭାଇସ୍ ପାଇଁ ଏଇଟା ୟୁଜ୍ କରିପାରିବେ। ଆଉ ତାର ସାଉଣ୍ଡ କ୍ୱାଲିଟି ବଢ଼ିଆ ଅଛି। ମୁଁ ରିଭ୍ୟୁରେ ବହୁତ ସାରା ଦେଖିଥିଲି, ତାପରେ ହିଁ ଏଇଟା ପରଚେସ୍ କଲି। ତ ମୁଁ ଏଇ ମାଇକ୍ର ଅବିକା ଅନବକ୍ସିଂ କରିକି ତାର ମାଇକ୍ କ୍ୱାଲିଟିଟା ଟେଷ୍ଟ କରିକି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଏଇ ଜିନିଷଟା ଆଜି ଅନବକ୍ସିଂ ହେବ। ୱାୟାରଲେସ୍ ମାଇକ୍ ଗୋଟେ ମଗେଇଛି ଆଇଫୋନ୍ ପାଇଁ। ଏବେ ଆମର ମାଇକ୍ଟା ଅନବକ୍ସିଂ ହେଉଛି।
ଏଇଟା
ପୁରା ଏୟାରପଡ଼୍ ଟାଇପ୍ର ହେଇଛି ଏଇଟା।
କେତେ ଭାଇ, ୟାର ପ୍ରାଇସ୍ କ'ଣ କେତେ?
ଭାଇ, ପ୍ରାଇସ୍ ଏହାର 2600 ଟଙ୍କା ମୋତେ ପଡ଼ିଲା। ଏଇ ଜିନିଷଟା ମୁଁ କହୁଥିଲି, ଏଇଟା ହେଲା ତାର ରିସିଭରଟା।
ଏଇଟା ହେଉଛି ମାଇକ୍ରୋଫୋନଟା।
ହଁ, ଏଇଟା ମାଇକ୍, ଦୁଇଟା ମାଇକ୍।
ଏଇଟା ଫୋନରେ ଲାଗିବ, ଏଇଟା ତୋର ଯୋଉଠି
ତାର ଆଉ ଗୋଟେ ପିନ୍ ଥିବ।
ଏଇଟା charge ହବ ନା?
ଦେଖିଲୁ? ପିନ୍ ଥିବ ଦେଖ, ଆଇଫୋନ୍ ପାଇଁ। ଏଇଟା ତ ଟାଇପ୍ ସିଟା।
ନା ତ କିଛି ଦେଇନି।
ଥିବ ଦେଖେ, ତାର ଆଉ ଗୋଟେ ସେଥିରେ ଥିବ ଦେଖ। ସେଥିରେ ହିଁ ଥିବ। ହଁ, ତ ଏଇଟା।
ଏଇଟା ତ ତାହେଲେ ତୋର ଚାର୍ଜର ବି ହେଇଗଲା।
ହୁଁ।
ଟାଇପ୍ ସି ରେ ଲଗେଇ ଫୋନ୍ ଚାର୍ଜ ବସେଇ
ଚାର୍ଜର ହବ, plus ତୁ ଇଏ ବି କରିପାରିବୁ, କ'ଣ କହିଲୁ, ଆମର ଗୀତ ବି ବଜେଇ ପାରିବୁ।
USB port
ଏମିତି କ'ଣ ଥିଲା, କେତେ ଦେଇଛି ବେ?
Type C।
ବଢିଆ ଆଉ ପୋର୍ଟେବଲ ଚାର୍ଜର ହେଇଗଲା।
ଚାର୍ଜର।
ଆଇଫୋନ୍ ଚାର୍ଜର ନ ନେଇକି ଏଇଟା ଚାବି ରିଙ୍ଗରେ ଲଗେଇଦେବୁ।
ହଁ।
ଟାଇପ୍ ସି ଚାର୍ଜର ସମସ୍ତଙ୍କର charge ଫୋନ୍ ଚାର୍ଜ ବସେଇବୁ ଆଉ।
type C ଯାହାର ଥିବ ହେଲା ଆଉ।
ଟାଇପ୍ ସି ର କେବୁଲ ହିଁ ଦେଇଛି ସେ।
ଟାଇପ୍ ସି କେବୁଲ ଦେଇଛି ବା।
ଏଟାକୁ ଚାର୍ଜ କରିବା ପାଇଁ ଦେଇଛି, ଏଇଟାକୁ ଚାର୍ଜ କରିବା ପାଇଁ। ଦେଖନ୍ତୁ, ବକ୍ସଟା କେତେ ବଢ଼ିଆ ହେଇଛି, ଫିନିଶଟା ତାର।
ଏବେ ବଢିଆ ଶୁଭାଯିବ ସାଉଣ୍ଡ ଆଉ।
ଗୋଟେ ମାଇକ୍ ଟେଷ୍ଟ କରିବା ନା ଆଉ। ଏବେ ମାଇକ୍ ଟେଷ୍ଟ କରିବା। ଲଗଉନୁ ସେ ଆଡପ୍ଟରଟା ସେଥିରେ।
ୱାରେଣ୍ଟି କାର୍ଡ଼ ଏଇଟା।
ତ ଏବେ ମୁଁ ଟିକେ ମାଇକ୍ଟା ଟେଷ୍ଟ କରିକି ଦେଖୁଛି। ଆରେ, ଚାର୍ଜ ଅଛି ତ?
ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ଏଠି ଗୋଟେ ଅଛି ଅନ୍।
ଫିଜିକାଲ ଡ୍ୟାମେଜ ସେ ଦଉନି, ଫିଜିକାଲି ଭାଙ୍ଗିବନି।
ଏଇଟା ଅନ୍ ହେଲା।
ଏଟା କେମିତି? ଓ, ଏଟା ଦେଇଦେଲେ ଡାଇରେକ୍ଟ କନେକ୍ଟ ହେଇଯିବ। ତବେ କନେକ୍ଟ କରି ଦେଖିବା କେମିତି କ'ଣ ଆସୁଛି ସାଉଣ୍ଡଟା। ଅବିକା ଦେଖନ୍ତୁ, ଏଥିରେ ଗୋଟେ ଗ୍ରୀନ୍ କଲର୍ ଲାଇଟ୍ ଜଳୁଛି, ତାମାନେ ଏଇଟା କନେକ୍ଟ ହେଇଗଲା।
Hello, mic testing, 1 2 3।
ଅବିକା ଯେଉଁ ଭଏସଟା ଶୁଣିପାରୁଛନ୍ତି, ଏଇଟା ପୁରା ତ ଅବିକା ଯେଉଁ ଭଏସଟା ଶୁଣିପାରୁଛନ୍ତି, ଏଇଟା ଅବିକା ଏଇ ଯେଉଁ ଗ୍ରେନାରୋର ମାଇକ୍ର ଭଏସ୍। ତୁ କହିଲୁ, ଏବେ ଶିବ ପାଖରେ ବି ଗୋଟେ ଅଛି।
ମାଇକ୍ ଟେଷ୍ଟିଂ 1 2 3, 1 2 3, ଶୁଭା ହଉଛି?
ମୁଁ ଦେଖଉଛି ଏବେ ଶିବ କେତେ ଡିଷ୍ଟାନ୍ସ ଅଛି, ଦେଖିବା ଶୁଭା ଯାଉଛି କି ନାହିଁ।
ଶୁଭା ହଉଛି ଠିକ ସାଉଣ୍ଡ?
ଶୁଭୁଛି?
ଭିଡ଼ିଓ ଚେକ୍ କଲା ବେଳେ ଶୁଭାଯିବ।
ଭିଡ଼ିଓ ଚେକ୍ କଲା ବେଳେ ଦେଖିବା। କହିଲୁ ଆଉ ଥରେ, ଦୁଇଥର କ'ଣ କହିଲୁ?
ଆଉ କ'ଣ ତ ଚ୍ୟାନେଲ ନାଁଟା ମୁଁ ଭୁଲି ଯାଇଛି, ସାଙ୍ଗଟା ହେଇକି ମୁଁ କ'ଣ କହିବି ଆଉ?
Blogger Aditya.
Welcome to Blogger Aditya YouTube channel. ଶୁଭା ହଉଛି ଠିକ ଠାକ?
ହଁ, ଦେଖିବା ଦେଖିବା, ଏବେ ଆଉଟପୁଟଟା ଦେଖିବା କେମିତି ଆସୁଛି।
ଗ୍ରୀନ୍ ତ ଜଳୁଛି।
ତବେ ଦେଖିଲେ ତ କେଡ଼େ ଜୋରରେ ଶିବ କେତେ ଦୂରରୁ ଛିଡ଼ା ହେଇକି ମାନେ କହୁଥିଲା, କେତେ କ୍ଲିଅର ଆବାଜ ଆସୁଛି। ତ ସବୁ ଏଇ ମାଇକ୍ର କମାଲ। ତ ଅବିକା ବଢ଼ିଆ ଭଏସ୍ ଆସୁଛି। ତ ମୁଁ ପୁରା ବହୁତ ଖୁସି, ସାଟିସ୍ଫାଏଡ଼୍, ମାନେ ଏଇ ପ୍ରଡ଼କ୍ଟଟା କିଣିକି, ଏଇ ଗ୍ୟାଜେଟଟା କିଣିକି। ଆଉ ତବେ ବଢ଼ିଆ ଟ୍ରାଏ କରିବି ପୁରା ବେଷ୍ଟ ବେଷ୍ଟ ଭିଡ଼ିଓ ଦେବା ପାଇଁ।